ବକ୍ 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 ବକାଅ।
ସମକୁ ଜୁହାର। ଆଉ ଆଜି ବକ୍ ବକ୍ ର ଆଉ ଗୋଟେ ଫ୍ରେଶ ଏପିସୋଡ ରେ ଆମର ଗେଷ୍ଟ ଜଣେ ଏନ୍ତା ଗୋଟେ ଆକ୍ଟର ଆନ୍। ଆକ୍ଚୁଆଲି ସେ ଆମର ସମ୍ବଲପୁରର, ବଲାଙ୍ଗୀରରେ ବର୍ନ। ତାଙ୍କର ମାମୁଁ ଘର ହଉଛି ନବରଙ୍ଗପୁର। ସମ୍ବଲପୁରରେ ରହିକିରି ପଢାପଢି କରିଛନ୍, ଇଞ୍ଜିନିୟରିଂ ଗ୍ରାଜୁଏଟ। କିନ୍ତୁ ସେ ଇଞ୍ଜିନିୟରିଂ କଲା ପରେ ତାଙ୍କର ବହୁତ ଇଚ୍ଛା ଥିଲା କି ସେ ଗୋଟେ ଆକ୍ଟରଟେ ହେତେ। ଆଉ ଜାଗାରେ ଜବ୍ ନାଇଁ କରି ପଲାଲେ ଆକ୍ଟିଂ ଲାଇନରେ ଆଉ ପହଞ୍ଚିଗଲେ ବମ୍ବେରେ। ତ ତାଙ୍କ ସାଙ୍ଗେ କଥା ଲାଗମା। ସେ ଏଛେନ୍ ତ ଅନଲାଇନ ନୁହେଁ ଆସନ୍, ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି, ସେ ଅନଲାଇନ ବହୁତ ଜଲ୍ଦି ଆସିବେ। ତ ଉଷା, ଆମେ କଥା ଲାଗମା, ହେଲା? ଆମେ କଥା ଲାଗମା, ତମର କେନ୍ତା କେନ୍ତା ଥିଲା ଲାଇଫ ଟା ଛୁଆ ବେଲୁ, କନେକ୍ସନ ଅଛେ ବଲାଙ୍ଗୀର ସାଙ୍ଗେ, ନବରଙ୍ଗପୁର ସାଙ୍ଗେ, କଳାହାଣ୍ଡି କେସିଙ୍ଗା ସାଙ୍ଗେ, ତାପରେ ସମ୍ବଲପୁର ସାଙ୍ଗେ, ଏ ସବୁ ଜାଗାରେ ତମର କନେକ୍ସନ ଅଛେ। ମତେ ସମସ୍ତଙ୍କୁ ଜାନବାର ଲାଗି ଟିକେ କହ କି ଇ ସବୁ କନେକ୍ସନ ଯେନ୍ଟା ଅଛେ, ସମ୍ବଲପୁର, ବଲାଙ୍ଗୀର, କେସିଙ୍ଗା, ନବରଙ୍ଗପୁର, ଏତ୍କି ଜାଗା ସେ କନେକ୍ସନ କେନ୍ତା ରହିଲା ତମର?
ଆକ୍ଚୁଆଲି ମୋ ମା ହଉଛି ନବରଙ୍ଗପୁରରୁ, ନବରଙ୍ଗପୁର କୋରାପୁଟ ସେ ସାଇଡ ରୁ। ଆଉ ତାପରେ ମୋ ବାପା ହଉଛି ବଲାଙ୍ଗୀରରୁ। ଦି ଜଣଙ୍କ ଲଭ ମ୍ୟାରେଜ ହେଇଥିଲା। ଆଣ୍ଡ ତାପରେ ବାପା ଆକ୍ଚୁଆଲି ଟିଟଲାଗଡରୁ ସମ୍ବଲପୁର ତାଙ୍କର ଟ୍ରାନ୍ସଫର ହେଇଛି, because ସେ କାମ କରୁଥିଲେ LIC ଅଫିସରେ as assistant branch manager Sambalpur ଥିଲେ, ତ ଆମେ ହେନେ ଶିଫ୍ଟ ହେଇଗଲୁ। ବାକି ଆକ୍ଚୁଆଲି ପୁରା ଫ୍ୟାମିଲି ବଲାଙ୍ଗୀରରେ ଅଛୁ, ତ ହେନ୍ତା କନେକ୍ଟେଡ ଅଛି।
ପୁରା ସମସ୍ତେ ବଲାଙ୍ଗୀରରେ। ହଁ, ଏଇଟା ନବରଙ୍ଗପୁର, ସମ୍ବଲପୁର ଆଉ ବଲାଙ୍ଗୀର କନେକ୍ଟେଡ। ଆଉ କେସିଙ୍ଗା ସାଙ୍ଗେ କେନ୍ତା କନେକ୍ସନ?
କେସିଙ୍ଗା ସେ ବି ଆମ ଫ୍ୟାମିଲି ସବୁ ଅଛନ୍ କେସିଙ୍ଗା ଏସବୁ, ହଁ।
ତ ତମର ଛୁଆ ବେଲେ ସେ LFS ରେ ପଢିଥିଲ ନା, ଲିଟିଲ ଫ୍ଲାୱାର ସ୍କୁଲ? ଆଉ ଲିଟିଲ ଫ୍ଲାୱାର ସ୍କୁଲ ଟା ବଲାଙ୍ଗୀରରେ ଗୋଟେ ବହୁତ ଫେମସ ସ୍କୁଲ ଟିଏ।
ଅବଭିୟସଲି, ହେଟା ହଉଛି ଇଂଲିଶ ମିଡିୟମ ସ୍କୁଲ।
English medium. ତ ସ୍କୁଲର ଲାଇଫ କେନ୍ତା ଥିଲା?
ଭଲ ଥିଲା। ମତଲବ ବହୁତ ହି ଏକ୍ସଟ୍ରା ଇନୋସେଣ୍ଟ ଥିଲି ସେ ଟାଇମରେ, ତ ଭଲ ଥିଲା, ନର୍ମାଲ ଥିଲା, ଭଲ। ଅବଭିୟସଲି ଚାଇଲ୍ଡହୁଡ ସବୁ ଭଲ ହିଁ ରହେସି।
ଚାଇଲ୍ଡହୁଡ ର କିଛି ଇଣ୍ଟରେଷ୍ଟିଂ କଥା ସୋର ଅଛେ?
ସୋର ମାନେ କାଣା କହିବି, ସେଇ ସେମ୍ କାହାନୀ, ଆମ ତୁଲି ଯିବାଟା, ଇଆଡେ କରବାଟା, ଚୋରି କରବାଟା, ସେ ଇଣ୍ଟରେଷ୍ଟିଂ, ସେ ସେମ୍ ଜିନିଷ ଯେନ୍ ସବୁ ଛୁଆ ମାନେ କରସନ୍ ଚାଇଲ୍ଡହୁଡ।
କାଣା କାଣା ଚୋରେଇଥିଲ?
ଆମ ଚୋରେଇଥିଲୁ, ବୋର ଚୋରେଇଥିଲୁ, ଆଉ ସେ ଦେଓଦାର ଗଛ କାଣା ନାଇଁ ଥିସି ବହୁତ ଲମ୍ବାଟା?
ଲମ୍ବାଟା ଦେବଦାରୁ ଗଛ।
ହଁ, ସେ ଗଛ ଆମେ ଚଢୁଥିସୁଁ। ତ ବହୁତ ସାରା ସାନ ପିଲା ମାନେ ଚାଟି, ସରି, ମସ୍କିଟୋସ ମାନକେ ମାରି ମାରି ଇକଟ୍ଠା କରୁଥିଲୁ ଆମେ, ଆଉ ଚାଟି ମାନକେ ଦଉଥିଲୁ।
ଗଣୁଥିଲ କେତେଟା ମଶା ମାରିଲୁ ବୋଲିକିରି?
ହଁ, ଆମେ ହଁ।
ତ ଏଛେନ୍ ମାନେ ସେ ମଶା ମାରବାରଟା ବେଶୀ ଇଣ୍ଟରେଷ୍ଟିଂ ଥିଲା କି ଏଛେନର ଲାଇଫ ବେଶୀ ଇଣ୍ଟରେଷ୍ଟିଂ?
ଦୁଇଟା ନିଜ ନିଜର ମାନେ କାଁ କହେସନ୍ ଫେଜ ରେ obviously interesting। ଇ ଲାଇଫ ଟା ବହୁତ ଇଣ୍ଟରେଷ୍ଟିଂ, ସେ ଲାଇଫ ଟା ସେ ଟାଇମ ବହୁତ ଇଣ୍ଟରେଷ୍ଟିଂ ଥିଲା।
ଆଉ ଛୁଆ ବେଲେ ତମେ ବୁଗି ଉଗିରେ ବି ଯିବାର ଲାଗି ବହୁତ ଇଚ୍ଛା କରୁଥିଲ, ନାଇଁ?
ହଁ, ଆକ୍ଚୁଆଲି ପହଲା ପହଲା ଲାଇକ୍ ସିକ୍ସ କ୍ଲାସ ରେ ଯେତେବେଳେ ମୁଇଁ ଦେଖିଲି କି ବୁଗି ବୁଗି ଚାଲୁଛେ, ଆକ୍ଚୁଆଲି ଆମେ ଦେଖୁ, ସାନ ବେଲେ ବି ଦେଖୁଥିଲୁ, ବଟ୍ ବୋଲେ ଏତେ ଦିମାଗରେ ଏ ଜିନିଷ ନାଇଁ ଥାଏ। ତ ବୁଗି ବି ଦେଖିଲେ ମତେ ଇଣ୍ଟରେଷ୍ଟ କି ହଁ, ମୁଇଁ ବି ଯିମି, ବୁଗି ଯିମି ବଗେରା। ତ ଲେକିନ ବାପା ମତେ ମନା କଲେ କି ନାଇଁ, ଏବେ ନାଇଁ, ଦରକାର ଯିବା ଲାଗି, ମୁମ୍ବାଇ ଯିବା ଦରକାର ନାହିଁ। ଆଉ ଟିକେ ଏକ୍ସଟ୍ରା କ୍ରେଜ ଥିଲା କି ନାଇଁ, ମୁମ୍ବାଇ, ମୁମ୍ବାଇ, ମୁମ୍ବାଇ। ବଟ୍ ଆମେ ଯାଇନି, ମାନେ ଯାଇନି ପାରୁ।
ଆଉ ସେଥିରେ ତମେ ଆଉ ତମର ସାଙ୍ଗ ଘରୁ ପଇସା ନେଇକିରି ଫେରାର ମାରି ଦେଇଥିଲ?
ନାଇଁ।
ନାଇଁ, ହେନ୍ତା ନାଇଁ, ମୁଇଁ ଭାବିଲି ମାନେ ନାଇଁ, ଭାବିଲି ମୁଇଁ ହେନ୍ତା କି ମାନେ ପଇସା ମାନେ ଛୁଆ ବେଲେ ଚୁରଉଥିଲୁ ବୋଲି କହିଲ ନା, ବୋଲେ ଭାଇ ପଇସା
ପଇସା ନାଇଁ ଚୋରେ, ପଇସା ନାଇଁ ଚୋରେ, ମୁଇଁ ପଇସା ନାଇଁ ଚୋରେ। ଆଉ ଚୋରଉଥିଲୁ, ବୋର ଚୋରଉଥିଲୁ।
ସେନ୍ତା କି ପଇସା କି ପଇସା ନେଇକରି ଭାଗି ଯିବାଟା ନାଇଁ, କେବେ କେବେ ନାଇଁ। କାହେଲା ହଁ, କାନ୍ଦିଛି କି ମତେ ମୁମ୍ବାଇ ଆସିବାର ଅଛି, ଆସିବାର ଅଛି, ଆସିବାର ଅଛି, ବଟ୍ ନାଇଁ ଆସିପାରିଥିଲି। ଫାଇନାଲି ଯେତେବେଳେ ଗ୍ରାଜୁଏସନ କଲି, ତାରପରେ ଗୋଟେ ପରଫେକ୍ଟ ଏମିତି ଆସିଲି।
ଆଉ ତମେ ଗୋଟେ ମାନେ ଘରୁ ତମେ ଆଉ ତମର ସାଙ୍ଗ ଗୋଟେ ମାନେ ଭୁବନେଶ୍ୱର ଯିବାର ଲାଗି ବାହାରିଥିଲ କେନ୍ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମରେ କରବା ଲାଗି, ଆଉ ସକାଳୁ ଘରୁ ଯାଇଥିଲ, ତାପରେ ତମକୁ ଖୋଜି ଖୋଜି ବସ୍ ଷ୍ଟାଣ୍ଡରୁ କିଏ ଗୋଟେ ଦେଖିଲା, ହେନ୍ତା କିଛି ଏପିସୋଡ ହେଇଥିଲା?
ଏପିସୋଡ ତ ହେଇଥିଲା, ଲେକିନ ହେଟା ମୁଇଁ କହିବାର ନାଇଁ ଇଚ୍ଛା, ସେଟା ଟିକେ ଅଲଗା ଜୋନରେ ପଲେଇ ଯିମା, ପ୍ଲିଜ।
ଆଚ୍ଛା, ଅଲଗା ଜୋନରେ ପଲେଇ ଯିମା, ଠିକ ଅଛି। ଆଉ ସେଣ୍ଟ ଜୋସେଫ୍ସ କନଭେଣ୍ଟର ଏକ୍ସପିରିଏନ୍ସ?
ସେଣ୍ଟ ଜୋସେଫ କନଭେଣ୍ଟ ଏକ୍ସପିରିଏନ୍ସ ଭଲ ଥିଲା। ମାନେ କଣ କହିବି ମୁଇଁ ତାର ବିଷୟରେ? ଡାନ୍ସ କରୁଥିଲୁ ଆମେ, ଏନସିସି ବଗେରା। ଭଲ ସାଙ୍ଗ ମତେ ମିଳିଲେ ଦୁଇଟା, ଶ୍ରଦ୍ଧା ଆଉ ପୂଜା। ଇଣ୍ଟରେଷ୍ଟିଂ ଥିଲା।
ଆଉ ତମକୁ
ନ୍ୟୁ ଲାଇଫ।
ଆଉ ତମକୁ ରାନୀ ଲକ୍ଷ୍ମୀବାଇ ବୋଲି ବି କହୁଥିଲେ।
ହଁ, ମୁଁ ଟିକେ ବେଶୀ ଝଗଡ଼ା ଲାଗୁଥିଲା, ଝଗଡ଼ା ମାନେ ଟିକେ ଲାଗୁଥିଲା ଝଗଡ଼ା, ଆଉ ଟିକେ ବହୁତ ହି ଏକ୍ସଟ୍ରା ଝଗଡ଼ା ଲାଗୁଥିଲା, ଏକ୍ସଟ୍ରା ରାଗ ଲାଗୁଥିଲା ମତେ ଆଗରୁ।
ଆଉ ମୁଁ ଶୁଣିଛି କି ତମେ ବହୁତ ହେଲ୍ପଫୁଲ ଥିଲ ତମ ସାଙ୍ଗ ମାନଙ୍କ ଲାଗି, ବହୁତ ପଜେସିଭ ଥିଲ, ଯେନ୍ତା କି ପୂଜା ତମର ବହୁତ ଭଲ ସାଙ୍ଗଟେ, ତ ପୂଜା କେ କିଏ କାଣା ଗାଲି ପୂଜା କେ କିଏ ଗାଲି ଦେଲେ ତମକୁ ଭଲ ନାଇଁ ଲାଗୁଥାଇ? ନାଇଁ, ପଜେସିଭ ତ ନାଇଁ, ମାନେ ମୁଇଁ କହୁଛି ମାନେ ବହୁତ ବହୁତ ଡେୟାରିଂ ଥିଲ କି ଯଦି ସାଙ୍ଗ ମାନଙ୍କୁ କିଏ କାଣା ଗାଲି ଦେଲା ବୋଇଲେ ନାଇଁ, ତୁଇ କାଁ କରି ଗାଲି ଦଉଛୁ, ତ ଏସବୁ।
ହଁ, ହେଟା ଏବେ ବି ଅଛି, ବଟ ଏବେ ଟିକେ ଭିତରେ ଦବି ଅଛି, ସେତେବେଳେ ବାହାରୁଥିଲା। ତ ହଁ, ଅଛି, ଏଟା ମୋର ଅଛି, ନେଚର ଆଗରୁ ହିଁ ଅଛି। ନାଇଁ ଛାଇ କରି ବି ନିଜେ ଏଟା ହ୍ୟୁମାନିଟି ହିସାବରେ ଏଟା ହେଇଯାଇସି ମୋର ଭିତରେ। ଆଉ ଅବଭିୟସଲି ଯାହାକି ମୁଁ ବେଶୀ କ୍ଲୋଜ ଭାବସି, ଯେମିତି ମୋର ମା ହେଇଗଲା, ଭାଇ ହେଇଗଲେ, ଆଉ କିଏ ବି, ଇନଫ୍ୟାକ୍ଟ ମୋର ପେଟ୍, ଯେ ମୋର ପେଟ୍ ଅଛି ଡଗ୍, ତାକେ ବି ଯଦି କିଏ କିଛି କହିଦେବ ମୋ ମା ଆଉ ମୋର ଭାଇ ଭିତରେ, ମୁଇଁ ନାଇଁ ଛାଡେ ତାକେ। ତ ମୁଇଁ ଯିଏ ମୋ ସାଙ୍ଗେ ବହୁତ ହି କ୍ଲୋଜ ଥିସନ୍, କି କିଛି ବି କହିଦେଲା, ମାନେ ଏକ୍ସେପ୍ଟ ମି, ତ ମୁଇଁ ସେ ସାମନେ ବାଲା କେ ନାଇଁ ଛାଡେ। ଅଛି ନେଚର ମୋର।
ତ ଏତ୍କି ମାନେ ଇ ଯେନ୍ ନେଚରଟା, ଡେୟାରିଂ ନେଚର କି କନଫିଡେଣ୍ଟ, ଏ ସବୁ ଆସିଲା କେନୁ ତମର ପାଖେ? ମାନେ ଘରେ କି ଏନ୍ତା ଥିଲେ?
ବାପା ପରେ, ସରି।
ହଁ, କହ, ଇ ସବୁ ନେଚରଟା ଆସିଲା କେନ୍ତା ତମର ପାଖେ କହୁଛେ?
ଆକ୍ଚୁଆଲି ମୁଇଁ ଯେତେବେଳେ ଲିଟଲ ଫ୍ଲାୱାର ସ୍କୁଲରେ ପଢୁଥିଲି, ମୁଇଁ ଯେତେବେଳେ ବୁଗି ବୁଗି ଯିବା ଇଚ୍ଛା ଲାଗୁଥିଲା, ଜାଣା ବି ଏପିସୋଡ ହେଇଥିଲା, ତ ସେତେବେଳେ ମୁଇଁ ଏସବୁ ଏନ୍ତା ଆକ୍ଚୁଆଲି ମୁଇଁ ନାଇଁ ଥାଇ, ମାନେ ଏତେ କନଫିଡେଣ୍ଟ ଥାଇ, ଏତେ ମାନେ ଫ୍ରେଣ୍ଡଲି ବି ନାଇଁ ଥାଇ, ବହୁତ ହି ଶାନ୍ତ ଥିଲି, ଶାନ୍ତ ଇନୋସେଣ୍ଟ ସ୍ୱଭାବର ଥିଲି ମୁଇଁ ସେ ଟାଇମରେ। ବଟ୍ ଯେନ୍ତା ମୋ ବାପା ଅଫ୍ ହେଇଗଲେ, ସମ୍ବଲପୁର ଆମେ ଆସିଲୁ, ବାପା ଅଫ୍ ହେଇଗଲେ, ତାରପରେ ମୋର ଭିତରେ ଗୋଟେ ଅଲଗା ହିଁ ଫିଲ୍ଟା ଆସିଲା। ଆଉ ତାପରେ ଏଇ ସବୁ ଜିନିଷ ନିଜେ ନିଜେ କ୍ରିଏଟ ହେଲା କି ନାଇଁ, ବାପା ଯାଇ ସାରିଲେ ତ ରେସ୍ପନ୍ସିବିଲିଟି। ଆପଣ କଥା ଲାଗେ।
ହଁ, ନାଇଁ, ମୁଇଁ ଫୋନ ଗୋଟେ ଆସିଥିଲା ତ। ହଁ, ତାପରେ?
କିଛି ନାହିଁ, କିଛି। ତ କାଁ କରୁଥିଲି?
ହଁ।
ଆକ୍ଚୁଆଲି ବାପା ଯାଇ ପରେ ମତେ, ହଁ, ବାପା ଯାଇ ସାରିଲା ପରେ ଆକ୍ଚୁଆଲି ମତେ ଫିଲ୍ ହେଲା କି ମାନେ ରେସ୍ପନ୍ସିବିଲିଟି ଅଛି।
କନଫିଡେଣ୍ଟ।
ଆକ୍ଚୁଆଲି ମୋ ବାପା ତାଙ୍କ ନେଚରରେ ବି, ମାନେ ତାଙ୍କ ଯାହା ନେଚର ଥିଲା, ସେ ନେଚରଟା ମୋର ବି ଆସେ।
ହୁଁ ହୁଁ
ସେମ୍ ନେଚର। ତ ବାପା ଆକ୍ଚୁଆଲି ବହୁତ ହି ଦବିକି ରହେସନ୍, ବହୁତ ଇନୋସେଣ୍ଟ, ଫ୍ରେଣ୍ଡଲି, ହେଲ୍ପଫୁଲ ମୋ ବାପା ଥିଲେ। ତ ତାଙ୍କ ସାଙ୍ଗେ ଲୋକମାନେ ଥିସନ୍, when you help someone anyhow, ସେମାନେ ବି ତମର ବ୍ୟାକ ରେ ଛୁରୀ ଭୁକବେ ହିଁ ଭୁକବେ, ହଁ, ମାନେ ମାରସନ୍ ମାରସନ୍ ଜାଣା ବି। ତ ସେ ଜିନିଷଟା ଆକ୍ଚୁଆଲି ବାପା ଯିବା ଆଗରୁ ଏନ୍ତା ବହୁତ ସାରା ଇନସିଡେଣ୍ଟ ହେଇଛି ଲାଇଫରେ। ସେ ଜିନିଷ ଦେଖିକରି ମୋର ଭିତରେ ଗୋଟେ ସେ ଜିନିଷ ଆସିଲା କି ମୋ ବାପା ସାଙ୍ଗେ ଏନ୍ତା ହେଇଛି ତ ମୋ ସାଙ୍ଗେ ବି ଏନ୍ତା ହେଇପାରେ। ତ ଆସ୍ତେ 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 ଯେନ୍ତା ହିଁ ଟାଇମ ଗଲା, ମୁଇଁ ହେନ୍ତେ ହିଁ ଚେଞ୍ଜ ହେଇ ବସଲି, ସବୁ ଇନସିଡେଣ୍ଟ ବଗେରା ଜାଣା ବି ହେଇଛି ଲାଇଫରେ। ଏଇ ଡେରିଂ ନେଚର कहीं ना कहीं ଆସିଲା ସେ ଭିତରୁ ଏକା ବାପା ଜୈସା ଲୋକ।
ତମର ଡେୟାରିଂ ନେଚର, ତମର କନଫିଡେଣ୍ଟ, ଏ ସବୁକେ ତମର ଗୋଟେ ସାଙ୍ଗ ଅଛନ୍ ପୂଜା, ସେ ବହୁତ ବହୁତ ହି ଆପ୍ରିସିଏଟ କରସନ୍, ବହୁତ ହି।
ହଁ, ମୋ ମା ବି।
ତମର ମା ବି। ତ ପୂଜା କାଣା, ପୂଜା ସାଙ୍ଗେ କଥା ଲାଗି ହେବ, କଥା ଲାଗବ?
ହଁ, ସିଓର, ଆରେ କାହିଁ ନାଇଁ, ପ୍ଲିଜ। ହଁ। अरे सही है, नाइस नाइस। चल, क्या कर रही है?
कुछ नहीं, तुझे ही देख रही थी तब से।
हाँ, अरे वाह, और बोल।
सब ठीक है।
अभी लाइक ଏବେ ତ ଇଏ ମ୍ୟାଜିଷ୍ଟ୍ରେଟ ଏକ୍ସାମ ଦଉଛେ, ଆଗକେ ଜାଣା ବି କେସ୍ ହେବା ମୋର। ହଁ।
ହେଥିଲାଗି ପୂଜା ସାଙ୍ଗେ କନେକ୍ଟେଡ ରହିବାର ବହୁତ ଜରୁରୀ ହେ।
ହଁ, ଏକ୍ଜାକ୍ଟଲି। ହଁ, ପଚାର, କାଣା ପଚାରବା ଇଚ୍ଛା ଅଛନ୍ତି?
ନାଇଁ, ପୂଜା, ତମେ କହ, ମାନେ what is your view about
Usha?
बोल बोल, खराब भी बोल सकती है, कोई प्रॉब्लम नहीं है।
अच्छा, नहीं, उषा तो बहुत पैशनेट बहुत, ठीक है। और
हिंदी में बात कर सकते हैं ना?
हाँ, संबलपुरी में भी ठीक हूँ, मतलब मिक्स करके।
मिक्स करेंगे, मत मिक्स करवाइए, हिंदी बोलवाइए इससे।
ଆମର ଶୋଟା ସମ୍ବଲପୁରୀ ଶୋ ହେ, ତ ଏଥିରେ ସମ୍ବଲପୁରୀ।
ଆକ୍ଚୁଆଲି ଫାର୍ଷ୍ଟ ମୁଁ କ୍ଲାସ୍ 8ରେ ମତଲବ ମୁଁ ଜାଣିଲି କି ଉଷା ରାନୀ ବୋଲିକରି କେହି ଜଏନ୍ କରିଛ ଆମ ସ୍କୁଲରେ, ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ। ତ ସେତେବେଳେ ତ ମୁଁ କଥା ନାଇଁ ମତଲବ ହଉଥିଲି ଉଷା ସାଙ୍ଗେ, ବସ୍ ଜଷ୍ଟ ନୋଟିସ୍ କରୁଥିଲି କି ହଁ, ନୂଆ ଷ୍ଟୁଡେଣ୍ଟ ଅଛି, ବାହାରେ ଆସିଛେ ତ।
ବାହାରୁ ଆସିଛି।
हाँ, ବାହାରୁ ଆସିଛେ। मेरा गलती मत निकाल तू अब।
हाँ, सॉरी यार, हाँ।
फिर क्लास 12th में ना, क्लास 12th में बॉन्डिंग ଭଲ ଆମର, କାହିଁକି, ହଁ, 11th या 11th ରେ, କାହିଁକି ମୁଁ କମର୍ସ ଷ୍ଟ୍ରିମ୍ରେ ଥିଲି और ଉଷା ସାଇନ୍ସ ଷ୍ଟ୍ରିମ୍ରେ ଥିଲା, ତ ଆମର କମନ୍ କ୍ଲାସ୍ ଇଂଲିଶ ଥିଲା, ତ ସେଥିପାଇଁ ମତଲବ ଆମର ଏକା ସାଙ୍ଗେ କ୍ଲାସ୍ ଥିଲା ନା, ତ ସେ କ୍ଲାସ୍ ଜଏନ୍ ମତଲବ କରବା ଲାଗି ଆମେ ମାନେ ମତଲବ ଏକା ସାଙ୍ଗେ ବସୁଥିଲୁ, तो मतलब फिर बात होता था, तो उसी से मतलब कांटेक्ट मतलब आगे शुरू हुआ, मतलब बातचीत करके। फिर मुझे ऐसा लगता था तब कि पता नहीं
ये लड़की कुछ करेगी।
जी, मतलब आगे कौन?
ये लड़की कुछ करेगी, ये लड़की कुछ करेगी।
हाँ, एक्चुअली में क्योंकि तब डांस में बहुत अच्छी थी, मतलब कल्चरल फंक्शन हो अपने हम लोग के स्कूल में या फिर स्पोर्ट्स फंक्शन हो, मतलब स्पोर्ट्स हो या फिर स्टडीज में भी मतलब अच्छा रहना, एवरेज से भी अच्छा, गुड, और स्पोर्ट्स में भी हमेशा पार्टिसिपेट करना, हमेशा आगे रहना, मतलब ऑलराउंडर टाइप। तो मुझे लगता था कि कुछ तो करेगी ये, और तभी जानी कि मतलब इसका मतलब है इंटरेस्ट है एक्टिंग लाइन में। ତ ସେଟା ଶୁଣିକରି ମତେ ବହୁତ ଖୁସି ବି ଲାଗଲା, ଆଉ ମତଲବ ସେତେବେଳରୁ ହିଁ ମତଲବ ତାର ବହୁତ ବହୁତ ଇଣ୍ଟରେଷ୍ଟ ଅଛି।
ଆଉ ଡର ବି ଲାଗଲା, କେନ୍ତା କରବା, କାଣା କରବା।
ହଁ, ଡର ବି ଲାଗଲା, exactly, at the same time ବହୁତ ଡର ଲାଗୁଥିଲା, କାହିଁକି मतलब ତାର କିଛି मतलब हाँ, कांटेक्ट भी नहीं है ना, तो तेरा मतलब इतना कि मतलब दूर दूर तक कांटेक्ट भी नहीं, और इसमें तो रहता है कि कम से कम कुछ कांटेक्ट रहने से थोड़ा मतलब इजी रहता है। तो मतलब मैं तो समझ गई थी, मैं समझ गई थी इसका लाइफ थोड़ा बहुत डिफिकल्टी से गुजरने वाला है।
ତ ପୂଜା ତମ ସ୍କୁଲରେ ଲକ୍ଷ୍ମୀ ବାଇ ବି କହୁଥିଲେ, ତମେ ଗୋଟେ କହୁଥିଲ ନା?
ହଁ, ସେଟା କ୍ଲାସ୍ 12th ର ଯେନ୍ ଫେରୱେଲ ଥିଲା, ତ ସେଥିପାଇଁ ଆୱାର୍ଡ ଡିଷ୍ଟ୍ରିବ୍ୟୁସନ ଯେନ୍ ହଉଥିଲା, ତ ସେ ଆୱାର୍ଡ ଡିଷ୍ଟ୍ରିବ୍ୟୁସନରେ ମତଲବ ଉଷାକୁ ଗୋଟେ ଆୱାର୍ଡ ମିଳିଲା, ଲକ୍ଷ୍ମୀ ବାଇର ଆୱାର୍ଡ। କାହିଁକି ସବୁ କ୍ଲାସ ଜାଣିଥିଲେ କି ସେ ଭେରି ମତଲବ
हाँ, सॉरी।
मतलब उस टाइम पूरा क्लास जान रहे थे कि बहुत करेजियस है करके।
क्योंकि मारती थी, पीटती थी लोगों को। दो तीन लोगों को तो मारती।
ଚଲ, ତ ପୂଜା, ବହୁତ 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 ଧନ୍ୟବାଦ ଆସିଲ। ଆଉ ତମର ହାଇକୋର୍ଟର କାଣା ଚାଲିছে ଏଇଟା?
ଆପଣ ତ ଜାଣିଛନ୍ କି କାଣା ଚାଲିছে। ତ ହଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଲାଗି। ମତଲବ ଆକ୍ଚୁଆଲି କାଣା ଅଛି କି 1/3 total, approximate 1/3 cases ଅଛି ହାଇକୋର୍ଟର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ହାଇକୋର୍ଟରେ ପେଣ୍ଡିଂ ଅଛି। ତ ମତଲବ ଯେନ୍ ପୁଅର ପିପଲ ଅଛନ୍, ଗରିବ ଲୋକ ଅଛନ୍, ସେମାନେ ତାଙ୍କୁ ବହୁତ ପ୍ରୋବ୍ଲେମ ହଉଛେ। ମତଲବ ସମ୍ବଲପୁର ୟା ଫିର ବରଗଡ଼ ଏଇଟା ସବୁ ସାଇଡରୁ ସେ କଟକ ଯିବା ପାଇଁ ହାଇକୋର୍ଟ, ମତଲବ ଟ୍ରାଭେଲିଂ ଏକ୍ସପେନ୍ସେସ୍, ଫିର ଆଡଭୋକେଟ ବି ସେମାନେ ହାୟର ନାଇଁ କରି ପାରୁ, ମତଲବ ପାରସନ୍, ବହୁତ ପ୍ରୋବ୍ଲେମ ହେସି। ହଁ, ବହୁତ ପ୍ରୋବ୍ଲେମ ହେସି और ଟାଇମ ବି ଦେବାକେ ପଡ଼ସି ତାଙ୍କୁ, ମନି ବି ଦେବାକେ ପଡ଼ସି ତାଙ୍କୁ ଫିର। ତ ସେଥିପାଇଁ ମତଲବ ବହୁତ ପ୍ରୋବ୍ଲେମ ହେସି। ତ ହେଥିଲାଗି ଆମେ ଚାହୁଁଛନ୍ କି ହାଇକୋର୍ଟର ଗୋଟେ ବେଞ୍ଚ ଆସୁ, ମତଲବ ହାଇକୋର୍ଟର ମତଲବ ଗୋଟେ ସେଟା ଗୋଟେ ଏକ୍ସଟେନସନ ବାଗି କହିପାରମୁ କି ଗୋଟେ ଏକ୍ସଟେନସନ ହେଇଯିବା ତ ସବୁ ମତଲବ ଲୋକମାନଙ୍କୁ ସବୁ ସୁବିଧା ହେବା। କାହିଁକି according to Supreme Court, Supreme Court କହୁଛେ କି everyone is entitled to get their justice at their doorsteps. ତ ସେଥିପାଇଁ ଯଦି ଏଇଟା ହେବା ତ ଜଷ୍ଟିସ ଡିଲେ ନାଇଁ ହେବା और सबको जस्टिस ମିଳିପାରବା।
Good. So we are with the people, ମାନେ ବାର ଆସୋସିଏସନ। ଆମେ ବି ଚାହୁଁଛୁ କି ହାଇକୋର୍ଟ ହଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ। All the best. ତମେମାନେ ମାନେ ଲାଗି ତ ହାଇକୋର୍ଟ ଲାଗି ମା ସମଲେଇ ସାନୁ ଆମେ ପ୍ରାର୍ଥନା କରବା କି ହାଇକୋର୍ଟ ହଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେନ୍ସି ବି ଜାଗାରେ। ଓକେ, thanks ପୂଜା, ତମେ ଆସିଲ, ବହୁତ ବଢିଆ ଲାଗଲା ଆଉ ହୋପ
ମତେ ବହୁତ ଭଲ ଲାଗିଲା। हाँ, और ମୁଇଁ उषा को बस बेस्ट विशेस ଦେବାର के ଚାହୁଁଛେ कि बस अच्छे से करना, तेरा लाइफ बहुत अच्छा होने वाला है, वो तो मुझे पता है। मतलब जैसे तू हार्डवर्क कर रही है, जैसे तू हार्डवर्क कर रही है, बहुत दूर तक पहुंचेगी, वो विश्वास है मुझे।
Okay, thank you, bye.
Thank you, bye.
Bye. मैं फोन कर रही हूँ बाद में तुझे।
हाँ, okay, bye.
Bye, take care.
ତ ଭଲ ଲାଗଲା?
ହଁ, obviously. ବହୁତ ହି ଭଲ ଲାଗିଲା।
ବହୁତ ହି ଭଲ ଲାଗଲା। ତାପରେ ତମେ ପଢଲ, ସେଣ୍ଟ ଜୋସେଫରେ ପଢଲ, ସେଣ୍ଟ ଜୋସେଫରେ ପଢିକିରି ଇଞ୍ଜିନିୟରିଂ କଲ, ରାଇଟ୍?
ୟା।
ହଁ, ବଟ୍ ତମକୁ ଇଞ୍ଜିନିୟରିଂ କରବାର ଇଚ୍ଛା ନାଇଁ ଥାଇ। ଇଚ୍ଛା ନାଇଁ ଥାଇ ମାନେ you never wanted to be an engineer, correct?
ନାଇଁ, ଏନ୍ତା କିଛି ନାଇଁ ଥାଏ କି ମତେ ବହୁତ କିଛି ହେବାର ଇଣ୍ଟରେଷ୍ଟ ଥିଲା। ଆକ୍ଚୁଆଲି ମୋର ବାପା ଯେତେବେଳେ ତାଙ୍କର ଯେତେବେଳେ ଆମେ ସମ୍ବଲପୁର ସିଫ୍ଟ ହେଲୁ, ବାପା ସାଙ୍ଗେ ବାପା ପାଖେ ପଲାଲୁ ଆମେ, ତ I steel remember କି ଗୋଟେ ଆମେ ସାନ ବେଲେ ସବୁ ସ୍ଲାମ ବୁକ୍ସ ବଗେରା ଲେଖୁଥିଲୁ, name, favourite colour, favourite state, where do you want to go. ତ ସେ ଭିତରେ ମୋ ବାପା ସାଙ୍ଗେ ଟେରେସ ଉପରେ ମୋ ସାଙ୍ଗେ ଯେତେବେଳେ କଥା ଲାଗୁଥିଲା ଆମ ଟେରେସ ରେ, ତ ତାଙ୍କେ ପଚାରିଲେ କି ବାପା, ଏ ସ୍ଲାମ ବୁକ୍ ଟା ଭରବାର ଅଛି ଆଉ ତମେ କୁହ ଯାହା ଯାହା ପଚରାମି। ସଣ୍ଡେ ଥିଲା, ଅଫିସ ଛୁଟି ଥିଲା ବାପାର। ତ ମୁଁ ପଚାରିଲି, "What do you wanted to be during your childhood?" ତ ସେ କହିଲେ, "I wanted to be a mechanical engineer." ତ ସେ ଜିନିଷଟା ମୋ ଦିମାଗରେ ଥିଲା କି ଯଦି ମୁଁ ଡକ୍ଟର, ଆକ୍ଚୁଆଲି ମୋ ବାପା ଚାହୁଁଥିଲେ କି ମୁଁ ଡକ୍ଟର ହେମି। ସେ ସ୍କ୍ରିନଟା ଫୁଲ କରିଦେଲେ ଦେଖି, ସେଟା ବେଟର ଲାଗୁଥିଲା ମତେ। ହଁ, ନାଇଁ, ସ୍କ୍ରିନଟା ଟିକେ, ସ୍କ୍ରିନଟା ଯେନ୍ତା ବି ଥିଲା ସେମିତି କରିଦିଅନ୍ତୁ ଟିକେ, ସେଟା ବେଟର ଥିଲା।
ଆଚ୍ଛା, ଠିକ ଅଛି।
Better, better, better. ତ ବାପା କହିଲେ, "I wanted to be a mechanical engineer, but due to because କି ଘର ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା ତାଙ୍କର ଫ୍ୟାମିଲିର, ତ ସେଥିଲାଗି ସେ ତାଙ୍କେ LIC office ସେମାନେ ମାନେ ଜବ୍ ତାଙ୍କେ ମିଳିଲା।
ସେଥିଲାଗି ସେ ଇଞ୍ଜିନିୟର ପଢାଇ ଆଗେ କରି ନାଇଁ ପାରିଲେ। ତ ସେ ଯେନ୍ ହିସାବରେ କହୁଥିଲେ ସେ ଟାଇମରେ, ମତେ ଆଜି ବି I steel remember କି ଟିକେ ତାଙ୍କ ଭିତରେ ସେ ଇମୋସନରେ ସେ ଜିନିଷଟା କହୁଥିଲେ ବାପା। ତ ମତେ ଇଚ୍ଛା ଥିଲା କି ମୁଇଁ ବାପାର ଭଲେ ସେ ତାଙ୍କର ଇଚ୍ଛା ପୁରା ନାଇଁ କରିପାରିଲେ, ବଟ୍ ମୁଇଁ ସେ ଇଚ୍ଛାଟା ପୁରା କରିବି। ତ ମତେ ମେକାନିକାଲ ଇଞ୍ଜିନିୟରିଂ ଇ ଜିନିଷ ଲାଗି ବି କଲି। ପ୍ଲସ୍ ଏଟା ବି ଥିଲା କି ଯେତେବେଳେ ମୁଁ 12th କ୍ଲାସରେ ବଙ୍ଗାଳୀ ଡ୍ରାମା କଲି, first drama, Bengali drama as a lead, ଆମ ସମ୍ବଲପୁର ଏକା କାଲିବାଡ଼ି।
ଆଚ୍ଛା।
ତ ହଁ, ତ ସେତେବେଳେ ମତେ ଆକ୍ଟିଂ କରିବା ଇଚ୍ଛା ବି ଥିଲା, ବଟ୍ ସେତେବେଳେ ମୁଇଁ ଜାଣିଥିଲି କି ମୁଇଁ ଏତେ ବି ମ୍ୟାଚୁର୍ଡ ନାଇଁ ସେ କି ଲୋକମାନକେ ମୁଇଁ ମାନେ ଦୁନିଆଦାରୀ ବୁଝବାରଟା ଏଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ସେଥିଲାଗି ମତେ ଲାଗଲା କି ଗ୍ରାଜୁଏସନ କରିବା ଇମ୍ପୋର୍ଟାଣ୍ଟ ବି ହେ। ଆଉ ମୁଇଁ ଆର୍ଟସରେ ମତେ ଇଣ୍ଟରେଷ୍ଟ ନାଇଁ ନ, ମତେ ମ୍ୟାଥ୍ସ ଆଉ ସାଇନ୍ସରେ ବହୁତ ଇଣ୍ଟରେଷ୍ଟ ଅଛି। କମ୍ପ୍ୟୁଟର, ମ୍ୟାଥ୍, ସାଇନ୍ସରେ ବହୁତ, ମାନେ ଏସବୁ ଟେକ୍ନିକାଲ ଜିନିଷ ମତେ ବହୁତ ହି ଭଲ ଲାଗ୍ସି।
ତ କାଣା ପଢଲ ଇଞ୍ଜିନିୟରିଂ? ତ ଇଞ୍ଜିନିୟରିଂ କେନ୍ ବ୍ରାଞ୍ଚରେ, କେନ୍ ସବଜେକ୍ଟ?
ମେକାନିକାଲ।
ମେକାନିକାଲ। ତାରପରେ କେନ୍ସି ଆଡେ ଜବ୍ ଲାଗି ଆପ୍ଲାଏ ନାଇଁ କରି?
ଜବ୍ ଲାଗି ମୁଇଁ ଆପ୍ଲାଏ ଆସିଥିଲା, କ୍ୟାମ୍ପସ ଆସିଥିଲା, TCS ଆସିଥିଲା, ବଟ୍ TCS ଟାଇମରେ ମୋର ଗୁଟେରେ ବ୍ୟାକ୍ ଲାଗିଥିଲା।
ଆଚ୍ଛା।
ଆଉ ମୁଇଁ ମନ ହିଁ ମନରେ ମୁଇଁ ନାଇଁ ଚାହୁଁଥାଏ କି ମୋର ହେଇଯାଉ ବୋଲିକିରି। ମନ ହିଁ ମନରେ ହେଇଗଲା ତ ଫାଇନ, ଠିକ ଅଛେ, I will do job, but ମତେ ଇଚ୍ଛା ବି ନାଇଁ ଥାଇ, ବଟ୍ ଚଲୋ କରିଦଉ, ସେ ଟାଇପର ଥିଲା। ଆଉ ଯେତେବେଳେ ପାସ୍ ବି ନାଇଁ ହେଇ ତ ଟିକେ ଦୁଃଖ ବି ଲାଗଲା, ବଟ୍ ଖୁସି ବି ଲାଗୁଥିଲା ତାର ଡବଲ କି ଭଲ ହେଲା ହେନ୍ତା।
କାଁ ଖୁସି କାଁ କରି ଲାଗୁଥିଲା କି ତମେ ଚାହୁଁଥିଲ କି ନାଇଁ ହଉ ବୋଲିକିରି?
ନାଇଁ, ହଁ, ମୁଇଁ ଅବଭିୟସଲି ମୁଇଁ ଚାହୁଁଥିଲି କି ନାଇଁ ହଉ। ମୁଇଁ ଇନଫୋସିସରେ, ୱିପ୍ରୋରେ ବି ଲାଗି ବି କରିଥିଲି, ବହୁତ ସାରା ଇଣ୍ଡଷ୍ଟ୍ରି ପ୍ଲେସମେଣ୍ଟ ବି ଆସିଥିଲା। ଇନଫ୍ୟାକ୍ଟ ମତେ କାନାଡା, I still remember, କାନାଡାରୁ ବି ଗୋଟେ ଆସିଥିଲା ମତେ।
ତ କାଁ କରି ଚାହୁଁଥିଲ କି ନାଇଁ ହଉ ବୋଲିକିରି?
ସରି?
ମାନେ କେନ୍ତି ଲାଗି ଚାହୁଁଥିଲ କି ନାଇଁ ହଉ, ନାଇଁ ହେଲେ ବି ବେଟର?
କାହେଲେ ମୁଇଁ ଇ ଲାଇନରେ ଆସବାର ଚାହୁଁଥିଲି, ଆଉ ଇ ଲାଇନରେ ପ୍ୟାରେଣ୍ଟସ ମାନେ ସପୋର୍ଟ ନାଇଁ କରନ୍ତି। ଆଜି ବି କहीं ନା କहीं, କहीं ନା କहीं ତମ ଫ୍ୟାମିଲି ଯେନ୍ ମାନେ ବଲାଙ୍ଗୀର ପିଉସୀ ହେଇଗଲେ, କାକା, ମୋର ଦୁଇଟା କାକି ଅଛନ୍ ଯେ ସପୋର୍ଟ କରସନ୍, ତାଙ୍କେ ବହୁତ ଭଲ ଲାଗ୍ସି କି ହଁ, ୟା, ମାନେ ଓକେ, ଫାଇନ ଟାଇପର, ଆମେ ଆକ୍ଚୁଆଲି ଏତେ କନେକ୍ସନ ଆମ ଫ୍ୟାମିଲି ସାଙ୍ଗେ, ବଟ୍ ଠିକ ଠାକ ଅଛି। ତ ସେମାନେ ଆଜି ସପୋର୍ଟ ନାଇଁ କରନ୍। ଆଉ ମୋର ମା ସବୁବେଲେ ଚାହେସନ୍ କି ତୁଇ ପଲେଇ ଆ, ଘରକେ ପଲେଇ ଆ, ତୁଇ ଇନେ ଜବ୍ କର, ତୁଇ କିଛି ଏଟା କର, ତୁଇ ଏଟା କର, ଏଇଟା ନାଇଁ କର। ତ ଇ ଷ୍ଟ୍ରଗଲଟା ଆକ୍ଚୁଆଲି କିଏ ନାଇଁ ଜାନେ।
ଆଚ୍ଛା, କିନ୍ତୁ ତମର ମାର ସପୋର୍ଟ ଥିଲା ସବୁବେଳେ, ନାଇଁ?
ମା କାଁ କରିପାରବା? ସେ ମା ହେ। ସେ କାଁ କରିପାରବା? କିଛି କରି ନାଇଁ ପାରେ।
ତ ତମର ଯେନ୍ ଟ୍ରାନଜିସନ ଥିଲା, ମାନେ ଗୋଟେ ଇଞ୍ଜିନିୟରିଂ, ମାନେ ଓଡ଼ିଶାରୁ, ବଲାଙ୍ଗୀରରୁ ସମ୍ବଲପୁର, ସମ୍ବଲପୁରରୁ ଫେର ବମ୍ବେ, ସେ ଟ୍ରାନଜିସନଟା କେନ୍ତା ଥିଲା? ସ୍ମୁଥ ଥିଲା କି ଡିଫିକଲ୍ଟ ଥିଲା କି କେନ୍ତା ଥିଲା? ଆଉ ତମେ କାଣା ଭାବିକିରି, ମାନେ କାଣା ଭାବି, କାଣା ଥିଲା କି ମାନେ you thought କି ନାଇଁ, ମୁଁ ଏଛେନ୍ ଯିମି, ବମ୍ବେ ଯିମି and I will have some place to stay, ମୋର ପାଖେ ଗୋଟେ ଜାଗାଟେ ଥିବାର ରହିବାର ଲାଗି, ମତେ ଖାନା ପିନା ବି ଠିକ ସେ ମିଳିଯିବା। କାଁ କରି ମୁଇଁ ଆଜି ତକ ଯେତ୍କି ଯାହାର ବି ଇଣ୍ଟରଭ୍ୟୁ ଶୁନିଛେ, ସେଟା ଶାହରୁଖ ଖାନ ହଉ କି ଅମିତାଭ ବଚ୍ଚନ ହଉ କି ଯାହାର ବି ଇଣ୍ଟରଭ୍ୟୁ ଶୁନିଛେ, ସମସ୍ତେ କହେସନ୍ ନାଇଁ, ଆମେ ବମ୍ବେ ଆସଲୁ and we struggled a lot, ଆମର ପାଖେ ରହିବାର ଲାଗି ଘର ନାଇଁ ଥାଇ, ଆମେ ମାନେ ଷ୍ଟ୍ରଗଲ କରିଛୁ। ତ ତମର ଲାଇଫଟା ବମ୍ବେରେ କେନ୍ତା ଥିଲା?
ମୁଇଁ ତ କହିମି କି ଫର୍ଷ୍ଟ ଜିନିଷ, struggle is a very sweet thing. ମାନେ ମତେ ଆକ୍ଚୁଆଲି ଷ୍ଟ୍ରଗଲ କରବାର ଲାଗି ବହୁତ ବଢିଆ ଲାଗ୍ସି। ଷ୍ଟ୍ରଗଲ ନାଇଁ କରୁ, struggle is equal to hard work only. ଆଉ ମତେ ଭଲ ଲାଗ୍ସି ଷ୍ଟ୍ରଗଲ କରବାର ଲାଗି। କାଲେ ଇ ଜିନିଷ କରବାର ଲାଗି ନା ବହୁତ ଲୋକ ମାନେ ହାର ମାନି ଯାଏସନ୍। And I'm really proud of me କି ମୁଇଁ ଆଟଲିଷ୍ଟ ଇ ଷ୍ଟ୍ରଗଲଟା ସମ୍ଭାଲି ପାରୁଛେଁ। ମୁଇଁ ଅବଭିୟସଲି ବହୁତ ସାରା ଜିନିଷ ଦେଖିଛି ନା, ଯେନ୍ଟା କି ଏତେ କମ ସମୟରେ ସେୟାର ନାଇଁ କରିବା, I guess. ଆଉ
ଯେନ୍ତା ଗୋଟେ ଏକ୍ସାମ୍ପଲ ଦିଅ, ତମେ ଯେତେବେଳେ first day when you reached Bombay, ମାନେ କେନ୍ତା ଏକ୍ସପିରିଏନ୍ସ ଥିଲା? ମାନେ ତମେ ଲଷ୍ଟ ଫିଲ୍ କଲ କି ନାଇଁ, You belong to Mumbai, something like that?
I'm for Bombay actually. ମାନେ ମୁଇଁ ମୁମ୍ବାଇ ଲାଗି ହିଁ ହେ। ମୁଇଁ ନାଇଁ କରେ, ମୁଇଁ ଜିନ୍ଦଗି ଭର ହେଟା ମୁଇଁ ଜାଣିଛେ ଆଗରୁ ଏକା। ତ ଫର୍ଷ୍ଟ ଡେ ୱାଜ ଲାଇକ୍ ମୋ ପାଖେ ଖାଲି ଗୋଟେ ହିଁ କଣ୍ଟାକ୍ଟ ଥିଲା, ଯେ କି ସେ ଇନସାନ ଭଲ ନାଇଁ ଥାଇ। ଏଟା ସବୁ ଝିଅ ମାନଙ୍କର ଉପରେ ଗୁଜରିସି। ବଟ୍ ମୁଁ ଏତେ ଇନଫ ମୋ ଉପରେ କନଫିଡେନ୍ସ ଅଛି ଆଣ୍ଡ I no କି ସାମ୍ନା ବାଲା କେନ୍ତା ନାଇଁ କହିବାର ଅଛି, ସେ ଜିନିଷଟା ମତେ ଜଣା ଅଛି। ତ ଗୋଟେ କଣ୍ଟାକ୍ଟ ରୁ ମୁଇଁ ଆସିଥିଲି, ଯେନ୍ କଣ୍ଟାକ୍ଟ ରୁ ମୁଇଁ ଆସିଥିଲି, ସେ ସବୁ କଣ୍ଟାକ୍ଟ ଦୂର ହେଇ ସାରିଲାନ। କାଲା they are not good people. ବହୁତ ଷ୍ଟ୍ରଗଲ କରିଛେ, ବହୁତ ଥିଏଟର ବି ଯାଇଛେ ମୁଇଁ। ତାର ନା କାଣା ମନେ ନାଇଁ ପଡବାର, ରୋଶନ ତନେଜା, ରୋଶନ ତନେଜା ଆକ୍ଟିଂ ସ୍କୁଲ ଅଛି, ସେନକେ ମୁଇଁ ଯାଇଥିଲି ଫର ଅବଭିୟସଲି କିଛି ଯାଇ ତମେ କେମିତି ଯାଇଛ ତ ଫର୍ଷ୍ଟ ତାର ବିଷୟରେ ଶିଖବ, କିଛି ବେସିକ୍ସ ଆକ୍ଚୁଆଲି ଶିଖବ ଆକ୍ଟିଂ ବିଷୟରେ। ତ ଯାଇଥିଲି ମୁଇଁ, ବଟ୍ ସେମାନେ କହିଲେ କି "Ma'am, you have to pay 30,000 or something, 40, 45 something, 30,000 I guess, 30,000." And ମୋ ପାଖେ ଖାଲି କେତେ 500 ଟଙ୍କା ଥିଲା। ୟାର, 500 ଟଙ୍କା 2 ହପ୍ତା 3 ହପ୍ତା ଚଲାବାର ଅଛି, ମୁଁ କେନ୍ ଆଡୁ ଦେମି ପଇସା 30,000? ତ ତାରପରେ ମୁଇଁ କହିଲି କି, ତାପରେ ଆକ୍ଚୁଆଲି ବହୁତ କାନ୍ଦି ବି ଥିଲି। ଆଉ ଏଇଟା ବି କହିଲି କି "मैम, आप मुझे यहाँ पे कोई भी काम दे दो, लाइक सफाई करना, ये करना, वो करना, रिसेप्शनिस्ट, कुछ भी है, मैं करने के लिए तैयार हूँ, बट प्लीज मुझे यहाँ पे सीखना है, मुझे जानना है क्या होता है ये चीज।" बट then नहीं, "It's not possible ma'am, we are sorry, पहले आप पैसे लेके आइए, फिर आपको एंट्री मिलेगा।" This was the thing. Obviously रोना आया, बहुत सी चीजें झेलना पड़ा मुझे यहाँ पे, बट अगर मैं रोती नहीं, स्ट्रगल नहीं करती तो कहीं ना इतनी भी बड़ी नहीं हो गई हूँ, बट या चल रहा है गाड़ी and I'm happy about that. Yeah, I'm doing whatever जो भी है।
What was your, ମାନେ ତମର ବମ୍ବେ ଯେନ୍ ଆସଲ, ସବୁଥିରୁ ଡିଫିକଲ୍ଟ ପିରିୟଡ କାଣା ଥିଲା?
ଚାଲିଛେ, ଚାଲିଛେ, କାଁ କହିବି, ଚାଲିଛେ। ଏନ୍ତା କହି ନାଇଁ ପାରେ କି ସେମ୍ ମୁଭମେଣ୍ଟ ମୁଭମେଣ୍ଟ ଚାଲିଛେ। ଶାହରୁଖ ଖାନ ବି ବହୁତ ଗୋଟେ ଜିନିଷଟେ କହିଥିଲେ, ତାଙ୍କର କେନ୍ ଗୋଟେ ଇଣ୍ଟରଭ୍ୟୁରେ ମୁଇଁ ଦେଖିଥିଲି କି even after you get into a level, ମାନେ ଯଦି ତମକୁ ଲୋକମାନେ ଜାନିପାରିବେ ବହୁତ ଭଲ କରି, କିଛି ଗୋଟେ ବହୁତ ବଡ ମୁଭି ୟା କିଛି ବି ଜିନିଷ କରିଦବ, ତାପରେ ତମ ଲାଇଫରେ ଆଉ ବି ହର୍ଡଲ୍ସ ମାନେ ଆସିବା। ଏବେ ଯାହା ଷ୍ଟ୍ରଗଲ କରୁଛ, ତାହେଲେ 2-3 ଗୁଣା ମାନେ ହର୍ଡଲ, ଷ୍ଟ୍ରଗଲ୍ସ, ବୋଝ ବଗେରା ସେଟା ସବୁ ସେଇ ଟାଇମରେ ଆସିବ। ଏଟା ତ अभी शुरुआत है।
ରାଇଟ୍। ତ ତମେ ଯେତେବେଳେ ମାନେ ବମ୍ବେ ଆସିଲ, ବମ୍ବେ ଆସିବାର କେତେ ଦିନ ପରେ ମାନେ ତମକୁ ଗୋଟେ ଜବ୍ ମିଳିଲା ଆଣ୍ଡ you thought କି ନାଇଁ, କି କେବେ ଏନ୍ତା ମାଇଣ୍ଡରେ ଆସିଛେ ନାଇଁ, ମୁଇଁ ବମ୍ବେ ଲାଗି ନୁହେଁ, I should go back and go back to Odisha, ଓଡ଼ିଶାରେ କାମ କରମି, ଏନ୍ତା କିଛି?
ଗୋଟେ ଥର ଆସିଥିଲା, ଆମେ ପହଲେ ବି ଆସିଥିଲି, but that was a God blessings କି ମତେ ଆସିଥିଲା। ଆଉ ସେ ଟାଇମ କି କୋରୋନା ଷ୍ଟାର୍ଟିଂ ଡେ।
ହଁ ହଁ
ମାନେ କୋରୋନା ଯେତେବେଳେ ଷ୍ଟାର୍ଟ ହେଲା, ଯେତେବେଳେ ନ୍ୟୁଜ ଫैଲା ହେଲା कि नहीं यार, ये तो मजाक है, कोरोना कुछ नहीं होता, ସେ ଜିନିଷ ଚାଲିଲା ଫର୍ଷ୍ଟରେ। ସେ ଟାଇମର ଇନସିଡେଣ୍ଟ ହେଇଥିଲା, ଯେନ୍ଥି ଲାଗି ମୁଇଁ ମନା କରିଦେଲି ନିଜକେ ନିଜେ कि चल उषा, नहीं हो पाएगा, पापा का जॉब पकड़ ले। ଗୋଟେ ଟାଇମ ଫିଲିଂଟା ଆସିଲା ମତେ, ଆଉ ଟିକେଟ ବି କାଟଲି। ବାଇ ଦ ଗଡ, ମାନେ ଗ୍ରେସ୍ ଅଫ ଗଡ, ସେଇଦିନ ମୁଁ ଘରକେ ପହଞ୍ଚିଲି ଯେନ୍ ଦିନ ଲକଡାଉନ ଷ୍ଟାର୍ଟ ହେଲା। ଆଉ 3 ମାସ ଖଣ୍ଡେ ମୁଁ ଘରେ ରହିଛେ। ମେ ବି ଏଥିଲାଗି ମତେ ଲାଗଲା କାଲ ମୁଇଁ ଟିକେ ବେଶୀ ଟିକେ ମତେ ଟିକେ ମାଇଣ୍ଡ ଲାଗି ଟିକେ ରେଷ୍ଟ ଦରକାର ଥିଲା, ଟିକେ ବେଶୀ ଷ୍ଟ୍ରେସ ଟେନସନ ହେଇଯାଇଥିଲି, ସେଥିଲାଗି ଏଇ ଜିନିଷଟା ଆସିଲା। ତାପରେ ମୋର ମା ଯେତେ ମୋର ମା ବହୁତ ଖୁସି ହେଲେ କି ହଁ, ଝିଅଟା ବି ଜବ୍ କରବା, LIC ଅଫିସରେ ଜବ୍ କରବା, ବାପାର ଜବ୍ କରବା। ତାପରେ ଯେତେବେଳେ ମୋ ମା ଫୋନ ଟେ କଲେ କି ମୁଁ ଗୋଟେ ଏଜେଣ୍ଟ କି ଗୋଟେ ଫୋନ କଲେ LIC ଅଫିସରେ କି ମୋର ଝିଅ ଜଏନ କରିଯାଉଛି, ମୋର ଦିଲ ଦିମାଗ ସବୁ ପୁରା ଭୁଲିଗଲା। ନାଇଁ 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 ନାଇଁ, ସରି ମା, ଭୁଲିଗଲା, ମାଫ କରିଦେ, ଯାଉଛି ବାପସ ମୁମ୍ବାଇ। ଏ ସବୁ ଜିନିଷ ହେଲା। ତାପରେ ତାର After 3 months only, seriously, by the grace of God, ଏଇଟା ସବୁ ଭଗବାନ ଲାଗି ହେଇଛେ, ମତେ ଆକ୍ଚୁଆଲି ଗୋଟେ ମୁଭି ମିଳିଲା, ଯେନେ ମୁଇଁ ଆଜ ଆସିଷ୍ଟାଣ୍ଟ ଡିରେକ୍ଟର କାମ କଲି, ପ୍ଲସ କଷ୍ଟ୍ୟୁମ ଡିଜାଇନର, ପ୍ଲସ ଗୋଟେ ସପୋର୍ଟିଂ ରୋଲ ବି କଲି। ସେଟା ଆକ୍ଚୁଆଲି ଆମ ଓଡିଶାରେ ସୁଟ ହେଲା, but it's a Hindi feature film. ତା ନାଁ ହଉଛି ପ୍ରଚଣ୍ଡ।
ପ୍ରଚଣ୍ଡ, ଆଚ୍ଛା। ତ ପ୍ରଚଣ୍ଡ ତମେ ଆସିଷ୍ଟାଣ୍ଟ ଡିରେକ୍ଟର?
ଫର୍ଷ୍ଟ ଆସିଷ୍ଟାଣ୍ଟ କାମ କଲି, ହଁ।
ଆସିଷ୍ଟାଣ୍ଟ ଡିରେକ୍ଟର କାମ କଲ ପ୍ରଚଣ୍ଡରେ।
ହଁ, ଫର୍ଷ୍ଟ। ଆଉ ତାପରେ ମତେ ରିଏଲାଇଜ ହେଲା, ତାପରେ ଆକ୍ଚୁଆଲି ମତେ ରିଏଲାଇଜ ହେଲା କି କିଛି ବି ମାନେ ଏଇ ଫିଲ୍ଡରେ କାମ କରିବା ଆଗରୁ ପ୍ରାକ୍ଟିକାଲି ଟେକ୍ନିକାଲ ଜିନିଷ, ବ୍ୟାକ୍ ଅଫ ଷ୍ଟେଜ କାଣା ହେସି, ବ୍ୟାକ୍ ଅଫ ସ୍କ୍ରିନ୍ କାଣା ହେସି, ହେଟା ସବୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ସେ ଭିତରେ ମତେ ପୀତବାସ ମିଳିଲେ, ଜାଣିଥିବେ ଆପଣ ପୀତବାସ ତ୍ରିପାଠୀ।
ପୀତବାସ, ହଁ।
ହଁ, ଭୁବନେଶ୍ୱର ଯିଏ FTI ର। ତ ସେ ମତେ ମିଳିଲେ, ମନୋଜ ମିଶ୍ର ଆମ ସାଙ୍ଗେ କାମ କଲେ, ପ୍ରକୃତି କାମ କଲା, ଜୟଦୀପ କାମ କଲେ, ଆଉ ଆମର ଇ ବଲିଉଡ ର ଅନନ୍ତ ମହାଦେବନ, ଅତୁଲ ଶ୍ରୀବାସ୍ତବ ଜୀ, ପଲ୍ଲବୀ ସୁଭାଷ, ସୁକାନ୍ତ ସର, ସୁକାନ୍ତ ରଥ ସର, ଆମେ ସବୁ କାମ କଲୁ। ସେଟା ତ ପୀତବାସ ସାଙ୍ଗେ ଯେତେବେଳେ ଆମେ କାମ କରୁଥିଲି, ବସୁଥିଲୁ, ଆମେ କଥାବାର୍ତ୍ତା ଲାଗୁଥିଲୁ, ତ ସେ ମତେ ବହୁତ ସାରା ଟେକ୍ନିକାଲ ଜିନିଷ, ମାନେ ତାଙ୍କର ବହୁତ ସାରା ଜିନିଷ ମତେ ଶିଖବା ଲାଗି ଆକ୍ଚୁଆଲି ମିଳିଛି ସବୁ ଆକ୍ଟର୍ସ ରୁ, ଆମ ଟିମ ରୁ। ତ ମୁଁ ଜାଣିପାରିଲି କି okay, so this thing works in, ମାନେ ଏଇ ଟାଇପ ର ୱାର୍କ କରସି ଆକ୍ଚୁଆଲି।
ତ ଆମର ପ୍ରୋଗ୍ରାମ କେନ୍ କେନ୍ ମାନେ ଦେଖିକିରି କମେଣ୍ଟ ଦେଇଛନ୍, ଆମେ ଟିକେ ଦେଖୁ। କିଶୋର କୁମ୍ଭାର, କିଶୋର କୁମ୍ଭାର ଗୋଟେ ରେଡିଓ ଜକି, ସେ କହୁଛନ୍ ଜୟ ମା ସମଲେଇ। ଭୋଜରାଜ ବେହେରା କହୁଛନ୍ many congratulations.
Thank you.
Bhojraj Behera.
Bhojraj Behera, thank you.
Mamata Nayak, ମୋର ସିଷ୍ଟର ଟେ, ସେ ମାଞ୍ଚେଷ୍ଟରରୁ ଦେଖୁଛେ, ୟୁକେ ରୁ, ସେ ବି କହୁଛେ good wishes.
Thank you, thank you Mamata.
ତ ଆମେ ଦେଖମା କି ତମର ମା ତମର ଲାଗି କାଣା କହୁଛନ୍ ଦେଖ, ହେଲା।
ମୁଇଁ ସେ ଛୁଆ ବେଳୁ ଆକ୍ଟିଂ ଟିକେ କରିବା ପାଇଁ ତାର ଇଚ୍ଛା ଥିଲା, ଆଉ ସେ ଆଗକେ ବଢ଼ବା, ତାର ମାର ଭାଇର ସେ ଇଚ୍ଛା ପୂରଣ କରିବା ପାଇଁ ବୋଲିକିରି ଫିଲ୍ମ ଲାଇନ୍କୁ ଯାଇଛି। ଆଉ ସେ ଏତେ ଦୁଃଖିତ, ତାର ବାପା ଖରାପ ହେଇଯାଇଛନ୍ତି, ସେଟା ଲାଗି ବୋଲି ସେ କାମ କରିବା ପାଇଁ ଯାଉଛି। ଆଉ ମୁଁ ଏତିକି କହୁଛି, ଆଗକୁ ସେ ବଢ଼ିବା ପାଇଁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିବି।
ଆଉ ଥରେ ପ୍ଲେ କରିବେ ଟିକେ, ଭଲକେ ଶୁଭା ନାଇଁ ଗଲା ସାର୍।
ଭଲ ଶୁଭା ନାଇଁ ଗଲା?
ଆଉ ଥରେ play କରିବେ।
ସେ ଛୁଆ ବେଳୁ ଆକ୍ଟିଂ ଟିକେ କରିବା ପାଇଁ ତାର ମା କହୁଛି ମୁଇଁ, ସେ ଛୁଆ ବେଳୁ ଆକ୍ଟିଂ ଟିକେ କରିବା ପାଇଁ ତାର ଇଚ୍ଛା ଥିଲା, ଆଉ ସେ ଆଗକେ ବଢ଼ବା, ତାର ମାର ଭାଇର ସେ ଇଚ୍ଛା ପୂରଣ କରିବା ପାଇଁ ବୋଲିକିରି ଫିଲ୍ମ ଲାଇନ୍କୁ ଯାଇଛି। ଆଉ ସେ ଏତେ ଦୁଃଖିତ, ତାର ବାପା ଖରାପ ହେଇଯାଇଛନ୍ତି, ସେଟା ଲାଗି ବୋଲି ସେ କାମ କରିବା ପାଇଁ ଯାଉଛି। ଆଉ ମୁଁ ଏତିକି କହୁଛି, ଆଗକୁ ସେ ବଢ଼ିବା ପାଇଁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିବି।
ମୋର ମା ଆକ୍ଚୁଆଲି ଦୀର୍ଘ ସୁନ୍ଦରୀ, ଜାଣିଛ ତ?
ଆଁ?
ମୋର ମା ଆକ୍ଚୁଆଲି ଦୀର୍ଘ ସୁନ୍ଦରୀ। ସେଟା ସେ ଆକ୍ଚୁଆଲି ଇଆଡେ ଭବାନୀପାଟଣା ଯାଇଥିଲେ ଏଟା। ତ ଭବାନୀପାଟଣା ଯାଇଥିଲେ, ତାଙ୍କର କିଏ ଗୋଟେ ରିଲେସନ ର ଡେଥ୍ ହେଇଗଲା, ମୁଁ ଜାଣିନି ଆକ୍ଚୁଆଲି। ତ ସେଥିଲାଗି ଯାଇଛି, ତାଙ୍କର ହାଲତ ଏନ୍ତା ଦିଶୁଛି।
Doctor Ashish Kumar Panigrahi, Dr. Ashish Kumar Panigrahi, chase your dreams, but you live Life.
But you life. Yeah, I am doing both. I am doing both. I'm living my life also and chasing my dream. Thank you.
Ashish ଗୋଟେ ଡକ୍ଟର ଟେ ଅଷ୍ଟ୍ରେଲିଆରୁ ଦେଖୁଛନ୍ ସେ।
Nice, nice, nice.
ଆଉ
Thank you, Ashish sir.
Samir Patnaik, Samir Patnaik, wish you more success in your career. ଇଏ ବାଙ୍ଗାଲୋର।
Thank you, sir. Thank you, thank you so much.
Subhadra Sarangi, ମୋର ଗୋଟେ ବୋହୂଟେ, ସେ କହୁଛନ୍ ଗଡ ବ୍ଲେସ୍ you. ତାଙ୍କର ପୁଅ ବହୁତ ବଢିଆ, ବହୁତ ବଢିଆ ଗୀତ ଗାଏସି ତାଙ୍କର ପୁଅ।
ଆଚ୍ଛା, thank you ବୋହୂ।
ତ ବହୁତ ବଢିଆ ଗୀତ ଗାଏସି ସେ। ଠିକ ଅଛି, ତ ତମର
ବୋହୂ କହିଲି, ବୋହୂ ଠିକ କି ଭାଉଜ?
ବୋହୂ, ବୋହୂ, ଭାଉଜଟା ସେଆଡେ ଆର ସାଇଡ।
ହଁ।
ତାପରେ ତମେ ବମ୍ବେ ଗଲ, ତ ତମର ବମ୍ବେରେ ଫର୍ଷ୍ଟ ପ୍ରୋଜେକ୍ଟ ଗୋଟେ ଏଜ ଏ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲା, ରାଇଟ? କିନ୍ତୁ ତମେ ଗୋଟେ ସିନେମା
ନାଇଁ, ତାର ଆଗରୁ ମୁଇଁ କାମ କରିଲି।
ହଁ।
ତାର ଆଗରୁ ମୁଇଁ ଗଙ୍ଗୁବାଇରେ କାମ କରିଥିଲି as a feature cast, Gangubai Kathiawadi, Helmet ମୁଭିରେ ବି ଫିଚର କାଷ୍ଟ କାମ କଲି ମୁଇଁ, ହେଲମେଟ।
ରାଇଟ୍, ହେଲମେଟ, ହଁ।
ଅପରଶକ୍ତି ଖୁରାନା। ଆଉ ସେ ଭିତରେ ଆଉ ଗୋଟେ ସ୍ମଲ ରୋଲ କରିଥିଲି ମୁଇଁ, ଦିଲ ୟେ ଜିଦ୍ଦି ହୈ, ଗୋଟେ ନର୍ସର କ୍ୟାରେକ୍ଟର କରିଥିଲି ସେ ଟାଇମରେ। ଏ ତିନିଟା କାମ ମତେ ମିଳିଥିଲା। ଆଉ ମୁଇଁ ଡାନ୍ସର ବି ହେ, ତ ମୁଇଁ ଟିକେ ବଲିଉଡ ଡାନ୍ସ ବଗେରା ବି କରୁଥିଲି ସେ ଟାଇମରେ।
ତ ଆକ୍ଚୁଆଲି ମାନେ ଡିଫିକଲ୍ଟିଜଟା କେନୁ ରହୁଛେ? ମାନେ because you are not a trained actor, ସେଥିର୍ ଲାଗି ମାନେ ଡିଫିକଲ୍ଟିଜ ରହୁଛେ କି ଆଉ ଟିକେ ବେଟର ରୋଲ, ହିରୋଇନ ମାନେ ଲିଡ ଆକ୍ଟ୍ରେସ କି ଏସବୁ? ଜେନେରାଲି ଆମେ କାଣା ଭାବମା କି ଆମର କାହାକେ ବି ଏଜ ଏ ପର୍ସନ କାହାକେ ପଚର ନାଇଁ, "We want to see Usha Rani as a lead actress" ବୋଲିକି କହିବେ, ରାଇଟ୍?
ଓକେ, ହଁ, obviously. In fact, Nawaz के भी बहुत टाइम ଲାଗିଗଲା, being a NSDN, ସେମାନକେ ବି वक्त ଲାଗିଗଲା। ତ ଜଗନ୍ନାଥ କେ ବି ଟାଇମ ଲାଗିଗଲା, ସବୁକେ ବହୁତ ଟାଇମ ଲାଗ୍ସି। ଆଉ ମୁଇଁ ଷ୍ଟିଲ୍ 23 ଏଜ ରେ ବି ନିଜେ ବେସିକ ଜିନିଷ ଶିଖି କରି ସବୁ ଜିନିଷ ନିଜେ କରୁଛେଁ। ଅଡିସନ ବି ନିଜଟା ନିଜେ ବନାସି, ମତେ କିଏ କହିବାର ଲୋକ ନାଇଁ ଆସେ कि आपका कहाँ गलत है, कहाँ पे ये है, कहाँ पे वो है। ଆଉ ଇ ଆକ୍ଚୁଆଲି ପ୍ରୋବ୍ଲେମ କାଣା ଜାଣିଛ? ପ୍ରୋବ୍ଲେମ ଇଣ୍ଡଷ୍ଟ୍ରିର ବି ହେ ଆଉ ପବ୍ଲିକର ବି ହେ। ପବ୍ଲିକ ଏତେ ସିରିୟସ ହେଇଯାଇଛି ସିରିୟଲରେ କି ସେମାନକେ ଲିଡ କ୍ୟାରେକ୍ଟର ଖାଲି ଗୋଟେ ଗୋରା ଚିଟ୍ଟା ହିଁ ଦରକାର। ମାନେ ତାଙ୍କର ମାଇଣ୍ଡ ସେଟ ଏନ୍ତା କରିଛେ ଇଣ୍ଡଷ୍ଟ୍ରି। ତ ସେଟା ବି ତ ପ୍ରୋବ୍ଲେମ ହେ। ଲୁକ୍ ବହୁତ ମ୍ୟାଟର କରସି। ଆଉ ଆକ୍ଚୁଆଲି ମତେ ଇନା କଣ୍ଟାକ୍ଟ କରବାଟା ବହୁତ ଇମ୍ପୋର୍ଟାଣ୍ଟ। You have ମାନେ ତମ ପାଖେ ଇନଫ କଣ୍ଟାକ୍ଟ ହବା କଥା। ତ you have approach them, ଭଲ ଗୋଟେ ପ୍ରେଜେଣ୍ଟେସନ ହିସାବରେ ଭଲ ଅଡିସନ ବନେଇକି ଦେବାର ଅଛି। ତ ଏଇ ସବୁ ଜିନିଷ कहीं ना कहीं ऑब्वियसली ମୁଁ ଏବେ ବି ଶିଖୁଛି। Like learning doesn't have end. ତ ଟାଇମ ଲାଗବା, ବହୁତ ଟାଇମ ଲାଗବା। ଏଇଟା ତ ନାଇଁ କହିବା କି ମତେ ଆଜି କା ଆଜି रातों रात कुछ नहीं होता। रातों रात कुछ भी हो सकता है, anything can happen. रातों रात कुछ भी नहीं हो सकता, मतलब आपको ବୁଝି ପାରୁଥିବ କାଁ କହୁଛେ ମୁଇଁ।
ହଁ, patience is the key, ନାଇଁ କେଁ? ପେସେନ୍ସଟା ରହିବାର ଜରୁରୀ ହେ। ସୁଶାନ୍ତ ମିଶ୍ର, ସୁଶାନ୍ତ ମିଶ୍ର ଇଏ ଗୋଟେ ମୋର ବଢିଆ ସାଙ୍ଗଟେ, ମୋର କ୍ଲାସମେଟ, ତମର ସାକ୍ଷୀପଡ଼ା ପାଖେ ତାର ଘର ବି ହେଲା।
Oh, हाँ, okay, Sushanta. Actually, to be frank, a lot of people helped me in Mumbai. ऐसा नहीं कि मुझे किसी ने हेल्प नहीं किया, मुझे एक्चुअली बहुत लोगों ने हेल्प किया। That included my director Sushant Panda sir, जिस मूवी में मैंने प्रचंड काम किया उसमें he actually helped me a lot. हाँ।
ଓକେ।
ଆଉ ଗୋଟେ ଆମର ଜଗନ୍ନାଥ।
ହଁ, ଜଗନ୍ନାଥ ସେଠ, ଜଗନ୍ନାଥ ସେଠ।
ସେ ବି ମତେ ହେଲ୍ପ କରିଛି, କହିବାର ନାଇଁ କଥା, ବଟ୍ ସେ ଇନସାନ ବି ଆକ୍ଚୁଆଲି ମତେ ବହୁତ ହେଲ୍ପ କରିছে। ତ ବହୁତ ସାରା ମତେ ଆଡଭାଇସ ବି ଦେଇଛନ୍ତି ସେ ମତେ। ଏବେ ଟିକେ ମାନବାନି କଥା, ଏବେ ଟିକେ ବଡ କଥାରେ ଆମର ଆକ୍ଚୁଆଲି ଝଗଡା ହଉଥିସି ମଝି ମଝିରେ, ତାପରେ ଫିର ଠିକ ହେଇଯାସି। ତ ଏସବୁ ଜିନିଷ ଆଉ ହେଲ୍ପ କରୁଛନ୍ତି ମୋର ବହୁତ ସାରା ସାଙ୍ଗମାନେ କରୁଛନ୍।
ନାଇଁ, ଜଗନ୍ନାଥ ତ ମାନେ ବହୁତ ବହୁତ ହି ବଢିଆ। ତ ଜଗନ୍ନାଥ ସାଙ୍ଗେ ତମେ କେନ୍ତା କନେକ୍ଟ ହେଲ?
ଆକ୍ଚୁଆଲି ଆମେ ଆକ୍ଚୁଆଲି ମୁଭିଟା କରିଛୁ, ଆମର ଡିରେକ୍ଟର ଭୁଲିଗଲି ୟାର, ଡିରେକ୍ଟର ନା ଏବେ ଯେନ୍ ମୁଭି କରୁଛୁ ନା ଆମେ ପେପର, ଅମରେଶ ସାର୍, ଅମରେଶ ଜେନା ସାର୍, ସରି।
ଆଚ୍ଛା।
ଅମରେଶ ଜେନା। ତ ସେମାନେ ଆକ୍ଚୁଆଲି ଗୋଟେ ମୁଭିଟେ କରିଛୁ ଆମେ ଭବାନୀପାଟଣାରେ। ଯେନୁ କି ମୁଇଁ ଜଗନ୍ନାଥ କେ ଭେଟ ହେଲି as a lead, my co-actor.
ଆଚ୍ଛା, ତ
ସେନୁ ହିଁ ଭେଟ ଘାଟ କଥାବାର୍ତ୍ତା ଲାଗଲୁ।
କରେକ୍ଟ।
ଏଟା ସିରିଏଲ ପାଣ୍ଡ୍ୟା ଷ୍ଟୋର। ଷ୍ଟାର ପ୍ଲସ ର ଆଇସି।
ଆଚ୍ଛା, ଷ୍ଟାର ପ୍ଲସ ରେ ଆଇସି। ତ ଇ ସିରିଏଲ ତମର ରୋଲ କାଣା?
ଏଟା ଅଫିସ ର ଗର୍ଲ ଥିଲି ମୁଇଁ, ମାନେ ସେ ଯେନ୍ ରିଷିତା ଅଛି, ରିଷିତା ଯେ ଆସିଲା ପଛରୁ, ତାଙ୍କର ଅଫିସ ରେ କାମ କରୁ।
ଆଚ୍ଛା, correct.
One of staff.
ହଁ, ୱାନ୍ ଅଫ ଷ୍ଟାଫ। ତ ଆଗକେ ଆଉ କାଣା କରବାର ଅଛି?
ଆଗକେ ତ ବହୁତ କିଛି କରବାର ଅଛି।
ଆଗକେ ତ ବହୁତ କିଛି କରବାର ଅଛି। ନର୍ମାଲ ହେ, ଆଗକେ ଯେତେ ବି କାମ ମିଲছে, I seriously appreciate, thanks to God, but ଆଗକେ ଇତାନୁ ବି ଆଗକେ କାମ କରବାର ଅଛି। Obviously, lead, supporting, anything, I will just go for it.
ଯାହା ବି କାମ ମିଲଲା, ଭଲ କାମ ମିଲଲା, you will go for it.
ଭଲ କାମ ମିଲବା, obviously କାମ କରମି।
ଆଉ ତମେ ଏଥିରେ ବି କରିଛ ନା ଆକ୍ଟିଂ, ଯେନ୍ ଆମର ଆସି କ୍ରାଇମ ପେଟ୍ରୋଲ?
ହଁ।
ସେଟା ହଁ, ସେଟା ବି ଗୋଟେ ବହୁତ ବହୁତ ବଢିଆ ଥିଲା।
ଡଲି।
ତ ଆକ୍ଚୁଆଲି ସେ କ୍ରାଇମ ପେଟ୍ରୋଲ ଯେନ୍ ସିରିଏଲ, ମାନେ ଯାହା ବି ଏପିସୋଡ ଅଛେ, ଏଟା ରିଏଲ ଏପିସୋଡ ଥିସି ନା ଏଟା ଲାଇକ୍?
ରିଏଲ, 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 ରିଏଲ ଥିଲା।
ଆଚ୍ଛା, ରିଏଲ ଥିଲା। ଓକେ, ତ
ମତେ କୁହା ତ ଯାଇଛି କି ରିଏଲ। ଆଗକେ seriously I don't know. କୁହା ତ ଯାଏସି କ୍ରାଇମ ପେଟ୍ରୋଲ ସବୁ ରିଏଲ ଦେଖା ଯାଏସି, ବଟ୍ ଅବଭିୟସଲି ଫିକ୍ସନ ନା ତ ଏକ୍ସଟ୍ରା ଏକ୍ସଟ୍ରା କ୍ୟାରେକ୍ଟର ମାନେ ବି ଆଡ କରାଯାଏସି।
ଆଉ ଗୋଟେ କଥା, ତ ତମେ ଏଛେନ୍ ବମ୍ବେରୁ ଯେତେବେଲେ ସମ୍ବଲପୁର ଆଇସ କି ସମ୍ବଲପୁର ବଲାଙ୍ଗୀର କି ନବରଙ୍ଗପୁର ମାନେ ଯାଏସ କି, ଲାଇକ୍ ତମର ଯେନ୍ ପଡୋଶୀ ମାନେ ଅଛନ୍, how they behave like?
Normal. କେବେ କେବେ ଛୁଆ ଟିକେ ଟିକେ ଏବେ ଟିକେ ତାଙ୍କ ଏକ୍ସାଇଟମେଣ୍ଟ ଟିକେ ବଢି ଯାଇଛି, ଟିକେ ବଢି ଯାଇଛି। ଆଉ ମୁଇଁ ଜିନିଷକେ ସିରିୟସଲି ରେସ୍ପେକ୍ଟ କରସି ମୁଁ। ମତେ ଖୁସି ଲାଗ୍ସି obviously। କାକା କେ ବହୁତ ଜେଲସ୍ ବି, କଥା ଲାଗବା ବନ୍ଦ କରିଦେଇଛନ୍ ବହୁତ ସାରା ଲୋକମାନେ ବି। ଆଉ ବହୁତ କେନ୍ କେନ୍ ଛୁଆ ମାନେ ବହୁତ ଖୁସି ହେସନ୍, କହେସନ୍ କି "ଆରେ ଉଷା ଦିଦି, ତମେ ଡଲି କାଇଁ ଯେ? ତମେ ସେ କ୍ରାଇମ ପେଟ୍ରୋଲ ଡଲି କାଇଁ ଯେ? ତମର ଡଲ୍ କାଇଁ ଗଲା? ତମର ଟେଡି ବିୟର କାଇଁ ଗଲା?" କଥା ଲାଗ୍ସନ୍ ଏମାନେ ମୋର ସାଙ୍ଗେ।
ରାଇଟ୍, ତ ଏକ୍ସାଇଟମେଣ୍ଟ ବି ଲାଗ୍ସି ନାଇଁ କେଁ ଲୋକମାନଙ୍କୁ?
ବହୁତ ଖୁସିରେ ସେମାନେ କଥା ଲାଗୁସନ୍।
ହଁ, ନାଇଁ, ସେମାନେ ବି ଏକ୍ସାଇଟେଡ ହଉଥିବେ, ରାଇଟ୍?
ହୁଁ।
ହଁ, ତ ତମର ଆଉ ଗୋଟେ ଭିଡିଓ, ଇ ଭିଡିଓ ବି ମତେ ଭଲ ଲାଗିଥିଲା, ତ ସେ ଭିଡିଓ ବି ଟିକେ ଦେଖମା, ବୁଝିଲା? ମୁଇଁ ତମର ଭିଡିଓ ମାନେ ଯେନ୍ ଯେନ୍ଟା ଦେଖିଛେ, ମୁଇଁ ଚାହୁଁଛେ କି ସମସ୍ତେ ଦେଖୁନ୍ ଆଉ ଦେଖୁନ୍, they should also be, ମାନେ ସେମାନେ ବି ଗୋଟେ ଫିଲ୍ କରବାର କଥା କି ନାଇଁ, ଆମର ସମ୍ବଲପୁରର ଗୋଟେ ଝିଅଟେ, ବଲାଙ୍ଗୀରର ଗୋଟେ ଝିଅଟେ ବମ୍ବେ ଯାଇଛେ ଆଉ ବମ୍ବେରେ like she is
Yeah, sure.
Right, working, doing good. ତ ମୁଇଁ ଟିକେ ସେ ସ୍କ୍ରିନଟା ସେୟାର କରସି।
Sure, କର ଆରାମ ସେ, it's fine.
ଆଉ ଥରେ ସେୟାର କରୁଛେ, ସେଟା ସେୟାର କରୁଛି।
ବହୁତ ଗରମ ଲାଗୁଛି ଆକ୍ଚୁଆଲି, ଫ୍ୟାନ୍ ଫ୍ୟାନ୍ ବନ୍ଦ କରିକି ଅଛି ମୁଇଁ। ଷ୍ଟାର ଭାରତରେ ଦଉଥିଲା, ଷ୍ଟାର ଭାରତ।
ଷ୍ଟାର ଭାରତରେ। ତ ଏଥିରେ ତମର ଏକ୍ସପିରିଏନ୍ସ କେନ୍ତା ଥିଲା?
ଭଲ ଥିଲା। ଏଟା 2020 ପରେ, ପ୍ରଚଣ୍ଡ ମୁଭି ପରେ ଯେତେବେଳେ ମୁଇଁ 2021 ଜାନୁଆରୀ ମନ୍ଥରେ ଆସିଲି, ତାପରେ ମତେ ଇ ଫାର୍ଷ୍ଟ କାମ ମିଳିଲା। ତାପରେ ଏଇ କାମ ପରେ ମତେ ଆସ୍ତେ ଆସ୍ତେ Crime Patrol, Broken but Beautiful season 3, Siddharth ଶୁକ୍ଲାର, ସେ ସବୁ ଜିନିଷ ମତେ ଆସ୍ତେ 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 ମତେ ମିଳିଲା।
ଆଉ ଏଛେନ୍ କିଏ କିଏ ଦେଖୁଛନ୍ ଦେଖୁନ୍। ପ୍ରକାଶ ନାୟକ, ଏଟା ବି ମୋର ଗୋଟେ ଫ୍ରେଣ୍ଡ, ସେ କହିଲେ ଏକଦମ ବଢିଆ, ବେଷ୍ଟ ୱିଶେସ୍। ଦୁର୍ଯ୍ୟୋଧନ ମିଶ୍ର।
Thank you.
Duryodhan Mishra କହୁଛନ୍, "Great to see you, best wishes for your upcoming project."
Thank you, sir.
Duryodhan Mishra ବି ବଲାଙ୍ଗୀରର। ଆଉ ବହୁତ ବଢିଆ ଲାଗଲା ତମ ସାଙ୍ଗେ କଥା ଲାଗି କରି।
ଆଚ୍ଛା।
ଆଉ କିଛି ମାନେ ଆଉ କିଛି କଥା, ଆଉ କିଛି ଏନ୍ତା କିଛି କହିବାର ଅଛି ଯେନ୍ଟା କି ତମେ କହି ନାଇଁ ପାରି and which you want to share?
ହଁ, ହେନ୍ତା ତ ବହୁତ କିଛି ଅଛି, କେନ୍ଟା ସେୟାର କରମି ହେଟା ଭାବୁଛେ।
ହଁ, ସେୟାର କର if you are okay.
ଆପଣ କିଛି ପଚାରୁନ୍, ବାକି ସେୟାର କରବା ଲାଗି ବହୁତ କିଛି ଅଛି। That is equal to କିଛି ବି ନାହିଁ।
ରାଇଟ୍, ନାଇଁ, ଏନିୱେ ମତେ ତ ତମେ ଯେନ୍ ମାନେ ଅପକମିଂ, ଯେନ୍ ପିଲାମାନେ କି ଯେନ୍ ଝିଅ ମାନେ ଚାହୁଁଛନ୍ କି ଇ ଲାଇନ କେ ଆସବାର ଲାଗି, ଆକ୍ଟିଂ ଲାଇନ କେ ଆସବାର ଲାଗି, ଦେନ୍ ତାଙ୍କୁ ତମର ଆଡଭାଇସ୍ କାଣା ରହିବା?
Just go for it, हो जाएगा। बस गलत काम मत करना, हार्ड वर्क करना। Hard work is the, seriously hard work करेंगे and smart work also. Smart work and hard work. खाली हार्ड वर्क काम नहीं करता, स्मार्ट वर्क भी काम करता है। ये चीजें, सब कुछ हो जाएगा, everything will happen. You have to be positive, just be positive. मतलब पेशेंटली रहना पड़ेगा and have to be patient about whatever you are in ଜିନିଷ।
ଓକେ, ଚଲୋ, ବହୁତ ବହୁତ thanks again.
Thank you, thank you actually, ହଁ।
ଏତ୍କି ଟାଇମ ଦେଲ, ତମର ସୁଟ୍ କରି ଯିବାର ଅଛି ଏଛେନ୍, ସେଥିଲାଗି ଆମକୁ ବହୁତ ଆଡଜଷ୍ଟ
ନାଇଁ, ଯିବାର ଅଛି ମତେ, ଆଉଟଡୋର ସୁଟ୍ ଅଛି ତ ଟ୍ରାଭେଲିଂ।
କରେକ୍ଟ। ଠିକ ଅଛି, anyway, okay.
Yeah, we will. Sure. ଚଲୋ, ନମସ୍କାର, ବାଏ, ନମସ୍କାର।
ତ ଏଇଟା ଥିଲେ ଆମର ସାଙ୍ଗେ ଉଷାରାଣୀ, ଯିଏକି ଗୋଟେ ଆକ୍ଟର ଆନ୍, ଆମର ଓଡ଼ିଶାରୁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯାଇକରି ସମ୍ବଲପୁର, ବଲାଙ୍ଗୀର ଏଇ ଜାଗାରୁ ଯାଇକରି she has done really good. ଆଉ ଆମେ ଚାହିଁମା କି ସେ ଆଗକେ ଆହୁରି ଭଲ କରୁନ୍। ସମସ୍ତଙ୍କୁ ଧନ୍ୟବାଦ ଯେନ୍ମାନେ ଦେଖୁଛନ୍। ନେକ୍ସଟ ୱିକରେ ଆମେ ଆଉ ଜଣଙ୍କ ସାଙ୍ଗେ କଥା ଲାଗମା। ଆଉ ଘରେ ସମସ୍ତେ ଆରାମରେ ରହିବେ। ଶୀତଳ ଷଷ୍ଠୀ ଆସୁଛେ, ଆଉ ଶୀତଳ ଷଷ୍ଠୀ ଫୁଲସେ ଏଥର ଏନ୍ଜୟ କରାଯିବା। ଆଗରୁ ଝାରୁଆପଡ଼ାର ଗୋଟେ ରୂପାର ପରବା ବାହାରୁଥିଲା, ଏଛେନ୍ ଝାରୁଆପଡ଼ାର ରୂପାର ପରବା ସାଙ୍ଗେ ସାଙ୍ଗେ ଏଛେନ୍ ଗୋଟେ ନନ୍ଦପଡ଼ାର ରୂପାର ପରବା ବାହାରବା। ଆଉ ଆସବା ବର୍ଷ କିଏ କହିପାରେ, ମୋଦିପଡ଼ା ବାଲେ ବି ଗୋଟେ ରୂପାର ପରବା ମାନେ ଆନବେ। ତ ସେଥିଲାଗି ଶୀତଳ ଷଷ୍ଠୀକେ ସମସ୍ତେ ଏନ୍ଜୟ କର୍ମା, ଘରେ ରହେମା, ଆଉ ବହୁତ ବଢ଼ିଆ ସେ ଆମେ ଏନ୍ଜୟ କରିକିରି, ଶୀତଳ ଷଷ୍ଠୀକେ ଏନ୍ଜୟ କରିକିରି ନେକ୍ସଟ ଇୟର ଫେର୍ ଷଷ୍ଠୀ କେନ୍ତା ଭଲସେ ଆସବା ଯେ ଆମେ ସେଟାକେ ୱେଟ୍ କର୍ମା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଥରେ ସମସ୍ତଙ୍କୁ ଜୁହାର, ଆଉ ନେକ୍ସଟ ୱିକରେ ଫେର୍ ଭେଟ।
ବକ୍ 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 ବକାଅ ବକାଅ।